କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗତ ଅପରାହ୍ନ ପ୍ରାୟ 3:30 ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାକୁ ଯିବା ପାଇଁ ଥିବା ଷ୍ଟିଲ୍ ସିଡ଼ି ରିଲିଂରେ ଯୁବକଙ୍କର ମୃତଦେହ ଗାମୁଛାରେ ବନ୍ଧା ହୋଇଥିବା ଅବସ୍ଥାରେ ଠାବ ହୋଇଥିଲା। ମୃତ ଯୁବକ ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତ ଅନ୍ତର୍ଗତ ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ ଓରଫ କାଳିଆ ବୋଲି ଜଣାପଡ଼ିଛି। ସକାଳୁ ଅଫିସ ହୋଇଥିବାରୁ ଦିନ 1ଟାରେ ଅଫିସ ଛୁଟି ହୋଇଯିବା ପରେ ଯୁବକ ଜଣକ କଲେକ୍ଟର ଅଫିସ ଭିତରକୁ ଯାଇଥିବା ଅନୁମାନ ହୋଇଛି। ଶ୍ରୀଚନ୍ଦନ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। କେନ୍ଦ୍ରାପଡ଼ା ଟାଉନ ଅନ୍ତର୍ଗତ ମଢ଼ିଆଳରେ ସେ ଘର ଭଡ଼ା ନେଇ ରହୁଥିଲେ। ଟାଉନ ପୋଲିସ ପହଞ୍ଚି ଶବ ଜବତ କରିଥିବା ବେଳେ ମୃତ ଯୁବକଙ୍କ ପ୍ୟାଣ୍ଟ ପକେଟରୁ ଏକ ଛୋଟ ଫୋନ୍ ଜବତ କରି ତଦନ୍ତ କରୁଛି ପୋଲିସ। ଯୁବକ ଜଣକ କାହିଁକି ଏଭଳି ଆତ୍ମହତ୍ୟା କଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଲୋକଙ୍କ କାମ ଠିକ୍ ସେ କରୁନାହାନ୍ତି, ଲୋକେ ହଇରାଣ ହେଉଛନ୍ତି ଏବଂ ଉପାୟ ନ ପାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ନିଜର ଜମି ବିକ୍ରି ପାଇଁ ସବ୍ କଲେକ୍ଟରଙ୍କ ନିକଟରୁ ଅନୁମତି ପାଇଁ ସେ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଏହି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି।
ଗୋଟେ ଅଳ୍ପରେ କହିଦିଅ, ସବ୍ କଲେକ୍ଟର ହାରାସମେଣ୍ଟ।
କିନ୍ତୁ ସାର୍, ଏମାନେ ହାରାସ କରୁଛନ୍ତି, ଲୋକମାନେ ସୁଇସାଇଡ୍ କରିବାକୁ ବାଧ୍ୟ ହେଉଛନ୍ତି।
କଣ ଖବର ପାଇଲେ ଆଉ କଣ ଆସି ଦେଖିଲେ?
ଏଟା ବିଜେଡିର କୁଣ୍ଡା ଚାମଚା ହେଇକି ବସିଛନ୍ତି। ଏ ବିଜେଡିର ଚାମଚା ହେଇକି ବସିଛନ୍ତି। ଏଠି ବିରୋଧୀ ଦଳର ଭୂମିକା ଲିଭଉଛନ୍ତି। ସେ ସରକାରୀ ଦଳର ଲୋକଙ୍କ କଥା ହିଁ ଶୁଣୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟତଃ, ସେ ଲୋକକୁ ହାରାସମେଣ୍ଟ କଲେ, ମେଣ୍ଟାଲି ଟର୍ଚର କଲେ, ଦୁର୍ବ୍ୟବହାର କଲେ, ଯାହାଫଳରେ ସେ ସୁଇସାଇଡ୍ କରିଛି। ସେ ଆସିଥିଲା, କିଛି ଗ୍ରିଭାନ୍ସ ନେଇକି ଆସିଥିଲା, ତାର ପର୍ସନାଲ ବ୍ୟକ୍ତିଗତ ତାର କିଛି ଥିଲା କାମ, ଯାହାଫଳରେ ଏଠିକି ତାକୁ ଏଠିକି ସେଠିକି ପଠେଇ ଲାଷ୍ଟକୁ ସବ୍ କଲେକ୍ଟର ପାଖକୁ ପଠାଗଲା। ସବ୍ କଲେକ୍ଟର ତାଙ୍କୁ ଦୁର୍ବ୍ୟବହାର କଲା, ସେ ସୁଇସାଇଡ୍ କରିଦେଲା।
ଏସି କାଟାଗୋରୀ ଜମି ଏଠି ବିବାଦ ନେଇକି ଆସିଥିଲା?
ବିବାଦ ନାହିଁ, ତାର କିଛି ଥିବ, ସେ ବିକ୍ରି କରିବାକୁ ଚାହୁଁଥିବ, ତାର କିଛି ବାହାଘର କିମ୍ବା କିଛି ରୋଗଗ୍ରସ୍ତ ଥିବ, ତାକୁ ଖର୍ଚ୍ଚ କରିବା ପାଇଁ ଚାହୁଁଥିବ। ଅସୁବିଧାରେ ପଡ଼ି କିଏ ବିକେ ଜମି? ଯିଏ ଅସୁବିଧାରେ ପଡ଼େ ସେ ବିକେ। ତୁମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସରେ ସେ ବିକୁନାହାନ୍ତି। ଯେତେ ଏଠି ଅଛନ୍ତି ଆପଣମାନଙ୍କର ଯିଏ ଜମି ଦଲାଲ ମାନେ, ଯେଉଁମାନେ ପ୍ଲଟିଂ କରୁଛନ୍ତି, ତାଙ୍କୁ କେମିତି ମୋଟା ଅଙ୍କରେ ନେଇଯାଇକିରି ତାଙ୍କୁ କେମିତି ଦିଆହେଉଛି ପରମିସନ୍, ଆକୁ କାହିଁକି ନୁହଁ?
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।